ବିଧାନସଭାରେ ଚାଲିପାରିଲାନି ପ୍ରଶ୍ନକାଳ। ବିଜେପିର ମୁଲତବୀ ପ୍ରସ୍ତାବ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଗ୍ରହଣ ନ ହେବାରୁ ହୋହଲ୍ଲା। ଏନ୍ଏଚ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ବିରୋଧରେ ବିଜେଡିର ନାରାବାଜି। ଶୂନ୍ୟକାଳରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବେଳେ ବିରୋଧୀଙ୍କ ହଟ୍ଟଗୋଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ। ସ୍ଥାୟୀ ନିଯୁକ୍ତି, ଦରମା 26,000କୁ ବୃଦ୍ଧି ସହ ଅନ୍ୟାନ୍ୟ ଦାବି ନେଇ ହଜାର ହଜାର ଆଶାକର୍ମୀଙ୍କ ଆନ୍ଦୋଳନ। ସରକାର ଶୁଣୁନଥିବା ଅଭିଯୋଗ। ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ଉତ୍ତରପ୍ରଦେଶର ହିଣ୍ଡନ ଏୟାରବେସ୍ରେ ଚାଲିଛି ଡ୍ରୋନ୍ ଶକ୍ତି ପ୍ରଦର୍ଶନୀ। ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ବାୟୁସେନାରେ ସାମିଲ ହେବ ଅତ୍ୟାଧୁନିକ C-295MW transport aircraft. Champua block RWSS କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ଝୁଲନ୍ତା ମୃତଦେହ ଠାବ। ବୈତରଣୀ ନଦୀକୂଳ ନିକଟ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଗତକାଲି ରାତିରୁ ଘରକୁ ଫେରିନଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଚମ୍ପୁଆ ପୋଲିସର ତନାଘନା। 5 ଦଫା ଦାବିରେ ନିଖିଳ ଓଡ଼ିଶା କାରା କର୍ମଚାରୀ ସଂଘର ବିକ୍ଷୋଭ। ରାଜ୍ୟବ୍ୟାପୀ ଆମରଣ ଅନଶନରେ ଜେଲ୍ କର୍ମଚାରୀ। ଦରମା ବୃଦ୍ଧି, ପୁରୁଣା ପଦୋନ୍ନତି ନିୟମ ଲାଗୁ ଭଳି ଦାବି ନେଇ ଆନ୍ଦୋଳନ। ପୂର୍ବରୁ କଳା ବ୍ୟାଚ୍ ପିନ୍ଧି କରୁଥିଲେ କାମ। ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆର ସ୍ୱର୍ଣ୍ଣିମ ଯାତ୍ରା। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଆସିଲା ପ୍ରଥମ ଗୋଲ୍ଡ। ସେପଟେ ରୋଇଂରେ ମିଳିଲା 2ଟି ବ୍ରୋଞ୍ଜ। ଭାରତର ପଦକ ସଂଖ୍ୟା 9କୁ ବୃଦ୍ଧି। ଅନୁଗୁଳ ବନ୍ତଳାର ଏକ କୁକୁଡ଼ା ଫାର୍ମରେ ଅଜଗର। 14 କୁକୁଡ଼ା ମାରିବା ସହ 10ଟି କୁକୁଡ଼ା ଗିଳିଦେଲା। ବନ ବିଭାଗ କର୍ମଚାରୀ ଅଜଗରକୁ ଉଦ୍ଧାର କରି ସାତକୋଶିଆ ଜଙ୍ଗଲରେ ଛାଡ଼ିଲେ। କ୍ଷତିପୂରଣ ଦାବି କଲେ ଫାର୍ମ ମାଲିକ।